କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ମୁକ୍ତା ଯୋଜନାରେ ଚାଲିଥିବା ଦୁର୍ନୀତିକୁ ନେଇ ଚାଲିଛି ମହିଳାଙ୍କ ଘେରାବନ୍ଦୀ। ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ନିଜର ପସନ୍ଦର ମହିଳା ଗୋଷ୍ଠୀକୁ ଠିକା କାମ ଦେଇ ସେଠାରୁ ପାଉଣା ପାଇବା ଆଶାରେ ଚାଲିଛି ଅନିୟମିତତା। ଗତ 4 ଦିନ ତଳେ 2 ନମ୍ବର ୱାର୍ଡର ସୋ ଜାଗ୍ରତ ମହାସଂଘକୁ ଟେଣ୍ଡରରେ ହେଲା ବୋଲି କହି ପରେ ମନା କରିଥିଲେ। ଆଜି 4ଟି ୱାର୍ଡର 5ଟି ମହିଳା ଗୋଷ୍ଠୀଙ୍କୁ ଅଣଦେଖା କରିବା, ନିଜ ନିୟମକୁ ବଦଳାଇ ଅନ୍ୟକୁ ସହାୟତା କରିବା ଘଟଣାକୁ ବିରୋଧ କରି ଘେରିଥିଲେ ମହିଳା। ଘଟଣାସ୍ଥଳରେ ଅଧ୍ୟକ୍ଷା ପହଞ୍ଚି ବୁଝାଇଥିଲେ ସୁଦ୍ଧା ମହିଳାଙ୍କ ପ୍ରଶ୍ନରେ ଅଧ୍ୟକ୍ଷା ଚୁପ୍ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ସେ ୱାର୍ଡର କାଉନସିଲରମାନେ ଆସି ମହିଳାଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଫଳରେ ସେଠାରେ ହଙ୍ଗାମା ହୋଇଥିଲା। ନିର୍ବାହୀ ଅଧିକାରୀ ଦାବିପତ୍ର ଗ୍ରହଣ କରିଥିଲେ ଓ ସବୁ ନିୟମ ମଧ୍ୟରେ ଚାଲିଛି ବୋଲି କହିଥିଲେ। ଅନ୍ୟପକ୍ଷରେ ନ୍ୟାୟ ନ ମିଳିଲେ ମହିଳାମାନେ ଅଦାଲତକୁ ଯିବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସିଲି ସେଠୀ, ସ୍ୱର୍ଣ୍ଣଲତା ସ୍ୱାଇଁ, ସୁଲୋଚନା ପ୍ରଧାନ ସମେତ ବହୁ ମହିଳା ଥିଲେ।
ମୁଁ 14 ନମ୍ବର ୱାର୍ଡର ଇନ୍ଦିରା ଏସ୍ଏଚଜି ଗ୍ରୁପର ସେକ୍ରେଟାରୀ।
କ'ଣ କହିବେ, ଆଜି କାହିଁ ମୁଁ ଯୋଉ
ଏଇ ଯୋଉ ଆଗାମୀ ଦିନମାନଙ୍କୁ ଯୋଉ ଗୁଳି ବାଣ୍ଟ ହେଇଥିଲା ଯୋଉ ମୁକ୍ତା ଯୋଜନା ପାଇଁ, ଆମ ଗ୍ରୁପକୁ ଟୋଟାଲ ଇନଫର୍ମେସନ ଦିଆ ହେଇନାହିଁ। କାଉନସିଲର ନାହିଁ କି କେହି ନାହିଁ। ତାହେଲେ ଆମେ ଜାଣିବୁ କେମିତି ଯେ ପକେଇବୁ ଆସିକି?
କ'ଣ ଚାହୁଁଛନ୍ତି?
ଗୁଳି ବାଣ୍ଟ ଆଉଥରେ ହଉ।
ଯଦି କୌଣସି ଅଧିକାରୀ ନ ଶୁଣନ୍ତି?
ଯଦି ଅଧିକାରୀ ପାଖକୁ ଆସିଲା ଏଇ ଗୁଳି ବାଣ୍ଟ ଯୋଜନା, ସେମାନେ ତ କିଛି ଷ୍ଟେପ୍ ଉଠେଇଲେନି, ତାହେଲେ ଆମେ ଏଇଟା ନେଇକିରି ଆମେ ହାଇକୋର୍ଟକୁ ଯିବୁ। ତାପରକୁ ଯାହା ହବ ବୁଝିବୁ।
ନାଇଁ, କିନ୍ତୁ ବର୍ତ୍ତମାନ ଆପଣ ଏଠି ଧାରଣାରେ ବସିଛନ୍ତି।
ଆଜ୍ଞା।
କିନ୍ତୁ ଆପଣ ଧାରଣାରେ ବସିଛନ୍ତି ବୋଲି ଇଓ କି କାହାକୁ ଜଣେଇଛନ୍ତି କି ଲିଖିତ ଭାବରେ?
ହଁ, ଅବି ଆସିକିରି ଆମେ ସବୁ କାଗଜ ଡିପୋଜିଟ୍ ଦେଲୁ।
କିନ୍ତୁ ଇଓ ତ ମନା କରୁଛନ୍ତି, ଆପଣଙ୍କୁ କୌଣସି ଲିଖିତ ଅଧିକ ଦେଇନାହାନ୍ତି।
ଯେ ସାର୍, ମୁଁ କହୁଛି ଦେଇନାହାନ୍ତି କ'ଣ? ଅବି ତ ଆସିକି ଡିପୋଜିଟ୍ ଦେଲୁ। ଯଦି ହେଲା ଆମର ମା ମାନଙ୍କୁ ନେଇକି ଏଇ ଯୋଉ ଭୋଟ ଇଲେକ୍ସନ ହେଲା ବେଳକୁ ତ ଆସିକି ଗୋଡ଼ ଧରୁଛ। ଯେତେବେଳେ ଆମେ ଯେ ଦିଆ ହେଇନି, ଅବି ସକାଳେ ଯେ ଦିଆ ସେଟା ଆକ୍ସେପ୍ଟ କରିବେନି ଆପଣ? ଡ୍ୟୁଟି ଆୱାରରେ ତ ଦିଆ ହେଇଛି ନା, ଆଉ କେତେବେଳେ ଦିଆ ହେଇଛି?
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆମର ଯୋଉ ଗୁଳି ବାଣ୍ଟ ହେଇଥିଲା, ଆମର ମେନଲି 14 ନମ୍ବର ୱାର୍ଡ କଥା ମୁଁ କହୁଛି, ଆମର ଆଉ ଥରେ ହଉ ଆଉ ଆମେ ବି ସେଇଥିରେ ପାର୍ଟିସିପେଟ୍ କରିବୁ, ପାଉ କି ନ।
ମୁଁ ମାଳତୀ ନାଥ, 7 ନମ୍ବର ୱାର୍ଡ଼ରୁ ଆସିଛି। ଏ ମୁକ୍ତା ଯୋଜନାରେ ଟେଣ୍ଡର ବାହାରିଥିଲା, ଆମେ ପୌରପାଳିକାରେ ପକାଇଥିଲୁ। ଯାହାଫଳରେ ଆମ ଗ୍ରୁପକୁ କାମ ଦିଆଯାଇନି, ଆମେ କାମ ପାଇନୁ। ସେଇଥିପାଇଁ ପୌରପାଳିକାକୁ ଆସିଛୁ ଧାରଣାରେ ବସିବା ପାଇଁ। ଆ ପୂର୍ବରୁ ଯେତେଥର ମାନେ ଆମକୁ ବି ଜଣାଯାଇନି। ଆମର ଏ ନାରାୟଣୀ ଏଥିରେ ଆମର ସ୍ୱଚ୍ଛ ସାଥୀ ଜଣେ କାମ କରୁଛି। ସେ ସ୍ୱଚ୍ଛ ସାଥୀକି ବି ଆମର କାଉନସିଲର କହିଛି ଯେ ମାନେ ତମେ ଏ କାମ ପାରିବନି, ସେଥିରେ ତମେ ପକାଅନି, ଅଂଶଗ୍ରହଣ କର ନାହିଁ। କିନ୍ତୁ ଆମେ ସେ ଫର୍ମ ନେଇକି ଆମେ ଆମର ମନ ମନ ଜାଣିକି ଯେମିତି ହଉ ଆମେ ସେ ଏଥିରେ ଅଂଶଗ୍ରହଣ କରିଥିଲୁ। ସେ ଅଂଶଗ୍ରହଣରେ ଆମେ ସେଥିରେ ଜାଣିଛୁ, ଯେଉଁ ଗ୍ରୁପ୍ ଆ ପୂର୍ବରୁ କାମ କରିଆସିଛି ସେଇ ଗ୍ରୁପ୍ ମାନଙ୍କୁ ବାଦ ଦେଇ ଯେଉଁ ଗ୍ରୁପ୍ କାମ କରିନାହିଁ ସେ ଏଥିରେ ଅଂଶଗ୍ରହଣ କରିପାରିବେ ଆଉ ସେଇ ଗ୍ରୁପ୍ ବି କାମ ପାଇପାରିବ। ତେଣୁ କରିକି ଆମକୁ ଯେଉଁ ଆମେ ଯେତେଥର ବି ଏଠି ମାନେ ଗୁଳି ବଣ୍ଟନ ହେଇଛି, ସେତେଥର ଆମେ ଜାଣିନାହୁଁ, କିନ୍ତୁ ଆମେ ମନକୁ ମନ ଆମର ଜାଣିକି ଆସିଛୁ। ଆସିଲା ଫଳରେ ସେଠି ଆମର ଗୁଳି ବାଣ୍ଟ ପରେ ଏଠି ପୌରପାଳିକାରେ ସେଇ ଯେଉଁ ଗ୍ରୁପ୍ ପାଇ ଆସିଛି ସେଇ ଗ୍ରୁପ୍ ମାନଙ୍କୁ ମାନେ ଭାଗ ଦିଆହେଇଛି। ଆମ ନାରାୟଣୀ 7 ନମ୍ବର ୱାର୍ଡ଼ରେ ସତ୍ୟନାରାୟଣ ଗ୍ରୁପ୍ ସେ ଆ ପୂର୍ବରୁ ତିନିଥର କାମ ପାଇବା ଫଳରେ ପୁଣି ଏଥିରେ ତିନିଟା କାମରେ ସେ ଭାଗ ଅଂଶଗ୍ରହଣ କରିଛି ଆଉ କାମ ମଧ୍ୟ ପାଇଛି। ତେଣୁକରି ଆମେ ସେଇଟା ଅଭିଯୋଗ କରିବା ପାଇଁ ଆସିଛୁ। ଆମକୁ ପୌରପାଳିକା କ'ଣ ସେମାନଙ୍କଠୁ ଲାଞ୍ଚ ଖାଉଛି? ଆମ ସେଥିରେ ସେଇମାନଙ୍କୁ ଯେଉଁମାନେ ଭାଗ ପାଉଛନ୍ତି, ସେଇମାନେ କାମ କରୁଛନ୍ତି, ସେଇମାନଙ୍କୁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ଆଉ ଆମକୁ ସେଥିରୁ ବଞ୍ଚିତ କରୁଛନ୍ତି। ଯାହାଫଳରେ ଆମେ ସେଇଥିରୁ ବଞ୍ଚିତ ହେବାରୁ ଆମେ ଯେହେତୁ ସେଇ ଗୋଷ୍ଠୀରେ ଆମେ ନାରାୟଣ ଏସ୍ଏଚଜି ଗ୍ରୁପରେ କାମ କରୁଛୁ, ଆମେ ଏପର୍ଯ୍ୟନ୍ତ କୌଣସି କାମରେ ଯୋଜନାରେ ମାନେ ଅଂଶଗ୍ରହଣ କରିପାରୁନାହୁଁ। ଆମକୁ ସେଥିରୁ ବଞ୍ଚିତ।
ଆଚ୍ଛା, ଆପଣଙ୍କୁ କିଛି ଆପ୍ଲାଏ କଲା ବେଳକୁ କିଛି ନୀତି ନିୟମ ଦେଇଥିଲେ?
ନା, ନୀତି ନିୟମ ଆମେ
ଲେଖା କିଛି ଦେଇଥିଲେ ନୀତି ନିୟମ?
ଆମକୁ ମାନେ ମୁକ୍ତା ଯୋଜନା ବାହାରିଛି ବୋଲିକି ଆମକୁ ଆମ କାଉନସିଲର କହିନାହିଁ। ଆଉ ଆମ ସ୍ୱଚ୍ଛ ସାଥୀ ଜଣେ କହିଲା ଯେ କାଉନସିଲର ମନା କରୁଛି, ତମେ ଏଥିରେ କାମ କରିପାରିବ ନାହିଁ, ତମେ କାମ କର ମାନେ ପକେଇବ ନାହିଁ। କିନ୍ତୁ ଆମେ ସେଇଟା ଜାଣିଲା ପରେ ଆମେ ପୌରପାଳିକାକୁ ଆସିକି ଆମେ ଏଠୁ ଫର୍ମ ନେଇକି ଆମେ ଆବେଦନ କରିଥିଲୁ। ଯାହାଫଳରେ ବି ଆମେ ଯେତେଥର ଆସିଛୁ, ଅଂଶଗ୍ରହଣ କରିଛୁ, କିନ୍ତୁ ସବୁଥିରେ ଆମେ ଅଂଶଗ୍ରହଣ କରିଛୁ, କିନ୍ତୁ ଆମକୁ
ଯେ କ'ଣ ଭାବୁଛନ୍ତି, ଏଇ ଯୋଉ ପୌରପାଳିକାରେ ଏଇ ଯୋଉ ଏ କ'ଣ ଅନିୟମତା ଚାଲିଛି?
ଅନିୟମିତତା ଚାଲିଛି। ସେମାନେ ଆମର ଏଠିର କାଉନସିଲର ସମ୍ପର୍କ ଅଛି ପୌରପାଳିକା ସହିତ, ପୌରପାଳିକାର ସମ୍ପର୍କ ଅଛି କାଉନସିଲର ସହିତ। ସେମାନେ କିଛି ସେମାନଙ୍କଠୁ ଲାଞ୍ଚ ଖାଉଥିବେ, ତେଣୁ କରିକି ସେ ଅନ୍ୟ ଗ୍ରୁପ ମାନଙ୍କୁ ଏଥିରେ ଅଂଶଗ୍ରହଣ କରିବା ପାଇଁ ବଞ୍ଚିତ କରୁଛନ୍ତି।
ସିଙ୍ଗଲ ବିଡର ଅଛନ୍ତି, ଆଉ କି ଆପ୍ଲିକାଣ୍ଟ ନାହାନ୍ତି ସେଠି।
ଆପଣ ଶୁଣନ୍ତୁ।
ଭାଇ, ଗୋଟେ କଥା, ତମେ ନୋଟିଫିକେସନ କୋଉଥିରେ କରୁଛ? ତମେ କୋଉ ନୋଟିଫିକେସନ କରୁଛ? ଯେମିତି ପଲିଟିକାଲ ମିଟିଂ ପାଇଁ ଯେତେବେଳେ ଲୋକ ଯିବେ।
ତମେ ଯୋଉଟା ମୋ କତିକି ଆସେ।
ନାଇଁ, ଏ ଗୁଳି ବାଣ୍ଟଟା ଆଉ ଥରେ ହବ ଆମର।
ଏ।
ଆମେ ତ ଜାଣିନୁ।
ପୁଣି କଣ ହବ?
ମିଟିଂ କରୁଛ ନା କରୁନା?
ହଁ, ମିଟିଂ କରେ।
କୌଣସି କହିନ?
ମିଟିଂର ଫାଇଲ ଫାଇଲ ମିଟିଂ ହେଇଛି।
ନ ପକେଇଲେ ଆଉ କିଏ କଣ?
ମିଟିଂର ଦେଖଉନ, କେଇଟା ଏସଏଚଜି ଜଏନ୍ କରିଛନ୍ତି, ମିଟିଂଟା ଦେଖାଅ, ଦେଖାଅ। ଏବେ ତ କହିବ ସେମାନେ ଆସିନଥିଲେ, କିନ୍ତୁ କେଇଟାକୁ ଡାକି
ପୁଅର ସ୍କୁଲ ଟାଇମ୍ ହେଇଗଲା। ନାଇଁ, ପୁଅର ସ୍କୁଲ ଟାଇମ୍ ହେଇଗଲା, 4ଟା ବାଜିଲା। ଆମର କିଏ
ଯୋଉ ଏସ୍ଏଚଜି ମିଟିଂ ଆସୁନି, ସେ ପୁଣି କାମ କେମିତି ପାଉଛି?
ସମସ୍ତେ ଯଦି ଦିଦି ଚାରିଟା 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 ଖାଲି ପକେଇଲେ, ଟୋଟାଲ 18ଟା ଏସଏଚଜି ଅଛି, ଚାରିଟା କାଇଁ ପକେଇବେ? ଆଉ 14ଟା କୁଆଡ଼େ ଗଲେ? ନାଇଁ, ଗ୍ରୁପରେ ଦିଦି, ନାଇଁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।